ବନ୍ଧୁଗଣ, ଚ୍ୟାଲେଞ୍ଜ ଗୁଡ଼ିକ ଆମ ଜୀବନକୁ ଆକର୍ଷଣୀୟ କରିଥାଏ ଏବଂ ସେଗୁଡ଼ିକୁ ପରାସ୍ତ କରିବା ଜୀବନକୁ ସାର୍ଥକ କରିଥାଏ। ତେଣୁ ଆପଣ ସବୁ ପରିସ୍ଥିତିରେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ କେବଳ ନିଜ କାର୍ଯ୍ୟ ଉପରେ ହିଁ ଧ୍ୟାନ ଦିଅନ୍ତୁ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 8 ଜୁନ 2026, ସୋମବାର, ଜ୍ୟେଷ୍ଠମଳ କୃଷ୍ଣ ପକ୍ଷ, ଅଷ୍ଟମୀ ତିଥି, ଶତଭିଷା ନକ୍ଷତ୍ର। ଆଜିର ରାହୁକାଳ ଦିବା 10ଟା 35 ମିନିଟରୁ ଅପରାହ୍ନ 1ଟା 15 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 50 ମିନିଟରୁ ଦିବା 10ଟା 30 ମିନିଟ ପର୍ଯ୍ୟନ୍ତ ରହିବ, ଯାହା ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କୁମ୍ଭ ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ବିଶେଷ ଭାବରେ ଆପଣଙ୍କ ପାଇଁ ଏକ ଶିକ୍ଷଣୀୟ ଦିନ ହେବ। ଆଜି ଦିନଟି ଆପଣଙ୍କୁ ଏହା ଶିଖାଇବ ଯେ ପ୍ରତ୍ୟେକ ପରିସ୍ଥିତିରେ ପ୍ରତିକ୍ରିୟା ଦେବା ସବୁବେଳେ ଜରୁରୀ ହୁଏ ନାହିଁ। କିଛି କ୍ଷେତ୍ରରେ ଶାନ୍ତ ରହିବା, କିଛି ସମୟରେ ପରିସ୍ଥିତିକୁ ବୁଝିବା ମଧ୍ୟ ଅଧିକ ଲାଭଦାୟକ ହୋଇଥାଏ। ଆଜି ସକାଳେ ଆପଣ କିଛି ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟ ଅନୁଭବ କରିବେ, କିନ୍ତୁ ଦିନ ବଢ଼ିବା ସହିତ ଆପଣ ପରିସ୍ଥିତିକୁ ଭଲ ଭାବରେ ପରିଚାଳନା କରିବା ମଧ୍ୟ ଆରମ୍ଭ କରିବେ। ତା ସହିତ ଆଜି ଆପଣ ଏପରି ଜଣେ କାହାକୁ ଭେଟିବେ ଯିଏ ଭବିଷ୍ୟତରେ ଆପଣଙ୍କୁ ଲାଭ ଦେବ। ତେଣୁ ଆଜିର ନୂତନ ସମ୍ପର୍କ ଗୁଡ଼ିକୁ ଆପଣ ହାଲୁକା ଭାବରେ ନିଅନ୍ତୁ ନାହିଁ। ବିଶେଷ ଭାବରେ ଆଜି ଆପଣଙ୍କର ସଂଯମତା ହିଁ ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ଭାବରେ ପ୍ରମାଣିତ ହେବ। ତଥାପି ଆଜି ଆପଣ କୌଣସି ବିବାଦ କିମ୍ବା ବିତର୍କର ଅଂଶ ହେବାରୁ ଦୂରେଇ ରୁହନ୍ତୁ। କାହା ସହିତ ଅନାବଶ୍ୟକ ଯୁକ୍ତିତର୍କ କରନ୍ତୁ ନାହିଁ ଏବଂ କ୍ରୋଧରୁ ଦୂରେଇ ରୁହନ୍ତୁ। ଏହାଛଡ଼ା ଆଜି କିଛି ଲୋକ ଆପଣଙ୍କୁ ଉସୁକାଇବାକୁ କିମ୍ବା ଆପଣଙ୍କୁ ଭ୍ରମିତ କରିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ତେଣୁ ଏପରି ଲୋକଙ୍କ ଠାରୁ ଆପଣ ଆଜି ଯଥେଷ୍ଟ ଦୂରତା ବଜାୟ ରଖନ୍ତୁ ଏବଂ ନିଜର ଲକ୍ଷ୍ୟ ଉପରେ ହିଁ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ସେହିପରି କାର୍ଯ୍ୟକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଆଜି ଦିନଟି ଏକ ମିଶ୍ରିତ କିନ୍ତୁ ପ୍ରଗତିଶୀଳ ଦିନ ହେବ। ଚାକିରିରେ ଥିବା ବ୍ୟକ୍ତିମାନେ କାର୍ଯ୍ୟରେ କିଛି ନୂତନ ଦାୟିତ୍ୱ ପାଇବେ। କେତେକଙ୍କୁ ସେମାନଙ୍କ ଉପରିସ୍ଥ ଅଧିକାରୀଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାର ସୁଯୋଗ ମିଳିବ। ଏହାଛଡ଼ା ଯଦି ଆପଣ ବିଦେଶରେ ଚାକିରି, ସ୍ଥାନାନ୍ତର କିମ୍ବା କୌଣସି ଆନ୍ତର୍ଜାତୀୟ ପ୍ରକଳ୍ପ ସହ ଜଡ଼ିତ ଅଛନ୍ତି, ତେବେ ଆପଣ ସେ ଦିଗରେ କିଛି ସକାରାତ୍ମକ ସଂକେତ ଆଜି ଦେଖିବାକୁ ପାଇବେ। ତଥାପି ଆଜି କୌଣସି ନୂତନ ପ୍ରକଳ୍ପ କିମ୍ବା ବଡ଼ ପରିବର୍ତ୍ତନ କରିବା ସମୟରେ ତରବର ଆଦୌ ହୁଅନ୍ତୁ ନାହିଁ। ପ୍ରଥମେ ଯୋଜନା ଗୁଡ଼ିକୁ ଭଲ ଭାବରେ ବୁଝନ୍ତୁ, ଚିନ୍ତା କରନ୍ତୁ ଏବଂ ତାପରେ ହିଁ ଆଗକୁ ବଢ଼ନ୍ତୁ। ଆଉ ମଧ୍ୟ ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଦିନଟି ଆଶାଜନକ ରହିବ। କଲ୍ କିମ୍ବା ଇମେଲ ମାଧ୍ୟମରେ ସେମାନଙ୍କୁ କିଛି ସକାରାତ୍ମକ ଖବର ମିଳିବ। ଏହାଛଡ଼ା ବ୍ୟବସାୟୀମାନେ ଆଜି ସେମାନଙ୍କ କର୍ମଚାରୀ ଏବଂ ସହଯୋଗୀମାନଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ନଚେତ୍ ଆଜି କାର୍ଯ୍ୟରେ ଏକ ଛୋଟ ଅବହେଳା ମଧ୍ୟ ବଡ଼ କ୍ଷତିର କାରଣ ସାଜିବ। ଏବଂ ଯଦି ଆଜି କେହି ଆପଣଙ୍କୁ ଲାଭର ସର୍ଟକଟ୍ କିମ୍ବା ଅନୁଚିତ ଉପାୟ ପାଇଁ ସୁପାରିଶ କରୁଛନ୍ତି, ତେବେ ସେମାନଙ୍କ ଠାରୁ ମଧ୍ୟ ନିଜକୁ ଦୂରେଇ ରଖନ୍ତୁ। ସେହିପରି ଛାତ୍ରଛାତ୍ରୀ ଏବଂ କଳାକାରମାନଙ୍କ ପାଇଁ ଆଜି ଦିନଟି ଏକାଗ୍ରତାର ଦିନ ହେବ। କିନ୍ତୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ଆଜି ଏକ ବ୍ୟବସ୍ଥିତ ଦୈନନ୍ଦିନ କାର୍ଯ୍ୟସୂଚୀ ଫଲୋ କରିବାକୁ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆପଣଙ୍କ ପାଇଁ ଆଜି ଟଙ୍କା ତ ପ୍ରବାହିତ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ତା ସହ ବୃଦ୍ଧି ପାଇବ। କିଛି ଜରୁରୀ ଦେୟ କିମ୍ବା ପରିବାରର ଆବଶ୍ୟକତା ପାଇଁ ଟଙ୍କା ଖର୍ଚ୍ଚ ହୋଇପାରେ। ତେଣୁ ଆପଣ ଏକ ବଜେଟ୍ ବଜାୟ ରଖନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଭାବରେ ବୁଦ୍ଧିମାନର କାର୍ଯ୍ୟ ହେବ। ଏହାଛଡ଼ା ଆଜି ଆପଣ କାହାକୁ ଟଙ୍କା ଋଣ ଦେବା କିମ୍ବା କାହାକୁ ଆର୍ଥିକ ସହାୟତା ପ୍ରଦାନ କରିବା ପୂର୍ବରୁ ଭଲ ଭାବରେ ଥରେ ଚିନ୍ତା କରନ୍ତୁ।
ନିବେଶ ମାମଲା ଗୁଡ଼ିକରେ ତରବର ହୁଅନ୍ତୁ ନାହିଁ ଏବଂ ଅଭିଜ୍ଞ ଲୋକଙ୍କ ଠାରୁ ପରାମର୍ଶ ମଧ୍ୟ ନିଶ୍ଚିତ ଭାବରେ ନିଅନ୍ତୁ। ବିଶେଷ ଭାବରେ ଆଜି ଆପଣ ସଞ୍ଚୟ କରିବାକୁ ହିଁ ପ୍ରାଥମିକତା ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଦିନଟି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ସାଧାରଣ ଦିନ ହେବ, କିନ୍ତୁ ଆପଣ ମାନସିକ ଚାପ ଏବଂ ଚିନ୍ତାରୁ ଦୂରେଇ ରୁହନ୍ତୁ। ଅଧିକ ଚିନ୍ତା କରିବା ଆପଣଙ୍କ ପାଇଁ ଥକାପଣ ସୃଷ୍ଟି କରିବ। ତେଣୁ ଆଜି ଏକ ନିୟମିତ ଦିନଚର୍ଯ୍ୟା, ପର୍ଯ୍ୟାପ୍ତ ପାଣି ଏବଂ ସୁସ୍ଥ ଖାଦ୍ୟ ହିଁ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଏହାଛଡ଼ା ଯେଉଁମାନେ ପାଚନ କ୍ରିୟା, ରକ୍ତଚାପ କିମ୍ବା ମାନସିକ ଚାପଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ସେମାନେ ମଧ୍ୟ ନିଜର ବିଶେଷ ଯତ୍ନ ନିଅନ୍ତୁ ଏବଂ ବିଶେଷ ଭାବରେ ଆପଣ ମଧ୍ୟ ଆଜି ନିଜର ଶରୀର ଏବଂ ମନ ଉଭୟକୁ ଆରାମ ଦେବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆପଣଙ୍କ ପାରିବାରିକ ଜୀବନରେ ଆପଣଙ୍କୁ ନିଜର ଆଚରଣ ଏବଂ କଥାବାର୍ତ୍ତା ଉପରେ ଆଜି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ପରିବାରର ସଦସ୍ୟମାନେ ଆପଣଙ୍କ ପାଇଁ ସହାୟକ ରହିବେ, କିନ୍ତୁ ଛୋଟ ଛୋଟ କଥାରେ ରାଗିବା ହିଁ ବାତାବରଣକୁ ବିଗାଡ଼ିପାରେ, ଏହା ମନେ ରଖନ୍ତୁ। ତେଣୁ ପ୍ରିୟଜନଙ୍କର ଭାବନା ଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ ଏବଂ ଯଦି ଘରେ କୌଣସି ମତଭେଦ ମଧ୍ୟ ସୃଷ୍ଟି ହେଉଛି, ତେବେ ତାହାକୁ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବାକୁ ଆପଣ ଚେଷ୍ଟା କରନ୍ତୁ। ଏହାଛଡ଼ା ସାମାଜିକ ଜୀବନରେ ଆଜି ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ କିଛି ନୂତନ ଲୋକଙ୍କୁ ଭେଟିବେ ଏବଂ ଆପଣଙ୍କର ବନ୍ଧୁ ପରିସର ମଧ୍ୟ ବିସ୍ତାରିତ ହୋଇପାରେ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ପ୍ରେମ କରୁଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନରେ ଭାବନା ଏବଂ ବୁଝାମଣା ମଧ୍ୟରେ ସନ୍ତୁଳନ ବଜାୟ ରଖିବା ହିଁ ଆପଣଙ୍କ ପାଇଁ ଅଧିକ ଜରୁରୀ ହେବ। ତେଣୁ ଆପଣ ଆଜି ନିଜ ସାଥୀଙ୍କ ସହିତ ଖୋଲାଖୋଲି ଭାବରେ କଥାବାର୍ତ୍ତା କରନ୍ତୁ, ଆଲୋଚନା କରନ୍ତୁ ଏବଂ ଯେକୌଣସି ଭୁଲ ବୁଝାମଣାକୁ ଯଥାଶୀଘ୍ର ଦୂର କରିଦିଅନ୍ତୁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ଜୀବନ ସାଥୀଙ୍କର ସମର୍ଥନ ଏବଂ ବୁଝାମଣା ଆପଣଙ୍କ ପାଇଁ କିଛିଟା ଆଶ୍ୱସ୍ତି ଆଣିଦେବ। ତା ସହିତ ଯଦି ଗତ କିଛି ଦିନ ଧରି ଦୁହିଁଙ୍କ ଭିତରେ କୌଣସି ଉତ୍ତେଜନା ଲାଗି ରହିଛି, ତେବେ କଥାବାର୍ତ୍ତା ମାଧ୍ୟମରେ ତାକୁ ହ୍ରାସ ମଧ୍ୟ କରାଯାଇପାରିବ। ତଥାପି ଆପଣ ଆଜି ନିଜ ସାଥୀଙ୍କର କଥାକୁ ଧ୍ୟାନ ସହକାରେ ଶୁଣନ୍ତୁ ଏବଂ ତାଙ୍କର ଭାବନାକୁ ଗୁରୁତ୍ୱ ଦେବା ସହ ବୁଝନ୍ତୁ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ଅଧିକ ମଧୁରତା ଆସିପାରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ତା ସହିତ ଦେବୀ ଦୁର୍ଗାଙ୍କୁ ମଧ୍ୟ ପୂଜା କରିବା ସହ ନବଦୁର୍ଗା ସ୍ତୋତ୍ର ପାଠ କରନ୍ତୁ। ଏହାଦ୍ୱାରା ଆଜି ମାନସିକ ଶକ୍ତି ବୃଦ୍ଧି ପାଇବ, ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ ଏବଂ ଜୀବନରେ ସକାରାତ୍ମକତା ବଜାୟ ରହିବ।
ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।